So hey guys, welcome back to my channel. ତ ଏବେ ଟାଇମ୍ ହେଇଛି 7:55, ଯେଉଁଟାକି ମୁଁ ଉଠିଲିଣି ବହୁତ ବେଳୁ। ତାପରେ ଟିକେ କାମ ଥିଲା, ସାରିକି ମୁଁ ଭ୍ଲଗ୍ରେ କଣ୍ଟିନ୍ୟୁ କଲି। ତ ଆଜି ଦାଢ଼ି ଆଉ ଚୁଟି ବହୁତ ବଢ଼ିଗଲାଣି। ଜମା ବଢ଼ିନି, ଭିଡ଼ିଓରେ ଆପଣମାନଙ୍କୁ ଲାଗୁଥିବ, ହେଲେ ମୁଁ ଏଇ ପାଇଁ କହୁଛି ବଢ଼ିଗଲାଣି, କ'ଣ ପାଇଁ ନା ଅଫିସିଆଲି ତ ମୋତେ ଯାହାହେଲେ ବି ଯିବାକୁ ପଡ଼ିବ, ଫ୍ରାଇଡ଼େଠୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ କାଲି ଗୁରୁବାର, କାଲି ଦାଢ଼ି ଚୁଟି କାଟିବା କଥା ନୁହେଁ। ତ ଏବେ ଯିବି, ଦାଢ଼ି ଟିକେ ଛୋଟ କରିଦେବି, ଚୁଟି ବହୁତ ଛୋଟ କରିଦେବି। ଦେଖିବା କେମିତି ଦେଖାହେଉଛି, ଏଇଟା ମୁଁ ବ୍ଲଗ୍ରେ କଣ୍ଟିନ୍ୟୁ କଲେ ଆପଣ ଜାଣିପାରିବେ। ତ ଯାହା ହଉ, ବହୁତ ଭଲ ପାଇବା ଆଉ ବହୁତ ମାନେ ସପୋର୍ଟ ମିଳୁଛି ମୋତେ ବ୍ଲଗ୍ରୁ ଆଉ ସବୁ ସର୍ଟସ୍ ଭିଡ଼ିଓରୁ ବି। ତ I Hope କି ଏମିତି ସପୋର୍ଟ ଆଉ ଭଲ ପାଇବା ଆପଣମାନେ ଦେଉଥିବେ। ତ ଯେଉଁ ବି ଭିଡ଼ିଓ ଆପଣଙ୍କୁ ଦରକାର, ଯେଉଁ ବି ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ଯେଉଁ କଣ୍ଟେଣ୍ଟ, ତ ଭ୍ଲଗ୍ ହିସାବରେ ଯାହା ଟ୍ରାଏ କରିବା ନ କରିବା, ଆଜି ଆଉ କାଲି 2 ଦିନ ଯାହା ମେସେଜ୍ କରିବେ, ମାନେ କରିକି ମୋତେ ଜଣେଇଦେବେ, ମୁଁ ସେଇଟା କଣ୍ଟିନ୍ୟୁ କରିପାରିବି। କ'ଣ ପାଇଁ ନା ମୁଁ ଫ୍ରାଇଡ଼େଠୁ ଅଫିସ୍ ପୁଣି ଜଏନିଂ ହେବ, ଓଭରଲୋଡ଼ କାମ ପଡ଼ିଯିବ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେବ। ତଥାପି ମୁଁ ଟ୍ରାଏ କରିବି। ତ ଠିକ୍ ଅଛି। ତ ସକାଳୁ ଉଠିକି ପୁରା ମାନେ ମୁହଁ ଫୁହ ଧୋଇକି ବ୍ରସ୍ କରିକି ଚା ପିଇ ସାରିଲିଣି। ଏବେ ଯାଉଛି, ଯେଉଁଟାକି ଯେଉଁ କାମ ସବୁ ସାରିକି ଆସେ, ତାପରେ ମୁଁ ଭିଡ଼ିଓରେ କଣ୍ଟିନ୍ୟୁ କରୁଛି। ତ ଫାଇନାଲି ଦାଢ଼ି ଛୋଟ କରିଦେଇକି ପଳେଇ ଆସିଲି। ଏଇ ପୋର୍ସନଟା ଏଇ ପାଇଁ ରଖିଲି, କ'ଣ ପାଇଁ ନା ଅଡ୍ ଲାଗୁଥିଲା ପୁରା କାଟିଦେଲେ। ତ ଯାହା ହଉ, ଏବେ ଯିବି ପାସପୋର୍ଟ ସାଇଜ୍ ଫଟୋ ଉଠେଇକି ଆସିବି। ତ ଏମାନଙ୍କର ଖାଇବା ବି ସରିଲାଣି, ଖାଇବା ଦିଆ ହେଇଥିଲା। ତ ମା ଦେହ ବି ବହୁତ ଟିକେ ସିରିୟସ୍ ହେଇଯାଇଛି, ତାକୁ ଭଲ ଲାଗୁନି ଜମା। ତ ଯାହା ବି ସକାଳୁ ଇପି ଟିକେ ଖାଇ ଦେଇଛି। ଦେଖିବା, ଲଞ୍ଚରେ ଭାତ ଥିଲା, ପଖାଳ ବି କ'ଣ ଖାଇବି ତା ସେତେବେଳେ ଚିନ୍ତା କରିବି। ତ ଦେଖିବା, ମା ତାର ଏବେ ରେଷ୍ଟ ନେଉଛି। ତ କାଲି ହାଟରୁ ଯେଉଁ ଲଙ୍କା ଗଛ ଆଣିଥିଲି, ସନ୍ଧ୍ୟାବେଳେ କାଲି ଗୋଟେ ହିଁ ଲଗେଇଥିଲି, ଆଉ ଯେତିକି ଅଛି ଆଜି ସନ୍ଧ୍ୟାବେଳେ ଲଗେଇଦେବି ଭାବୁଛି। କ'ଣ ସନ୍ଧ୍ୟାବେଳେ ଲଗେଇଲେ ପାଣି ଦେଇଦେଲେ ସେଗୁଡ଼ା ଟିକେ ମାନେ ଷ୍ଟ୍ରଙ୍ଗ ହେଇକି ଜଲ୍ଦି ବଢ଼ିବ ଆଉ ମରିବନି ଏତେ ଜଲ୍ଦି। ତ ଠିକ୍ ଅଛି, ଦେଖିବା ୟାପରେ ମୁଁ କ'ଣ କରିବି। ଗାଧେଇବାକୁ ଯାଉଛି, କ'ଣ ପାଇଁ ନା ଚୁଟି ଫୁଟି ଲାଗିକି ବହୁତ ମାନେ କେଞ୍ଚେଇଲା ଭଳିଆ ଲାଗୁଛି। ମୁଁ ଯାଏ ଗାଧେଇ ପଡ଼େ। ଯେତେ ପାଟି କଲେ ଯାହା କଲେ ବି ସିଏ ବାଡ଼ିଆଡ଼େ ବୁଲିବ। ଇଏ ଯାହା ଆଉ ଖାଇକି ତାର ପାଣି ପିଇକି ଶାନ୍ତିରେ ଘର ଭିତରେ ଟିକେ ରହୁଛି। ଆଉ ଏଇ ସେ ଲଙ୍କା ଗଛ ଯେଉଁଟା ମୁଁ କହିଲି, ଆଉ ଏତିକି ଅଛି, ଯେଉଁଟାକି ମୁଁ ସନ୍ଧ୍ୟାବେଳେ ଲଗେଇବି। ତାକୁ ପାଣି ପାଖରେ ରଖିଛି ବେସିନରେ। ଆଉ ସେ ବାଲ୍ଟି ଘୋଡ଼ା ହେଇଛି, ଖରା ମାନେ ସୂର୍ଯ୍ୟକିରଣ ପଡ଼ୁଥିଲା ବୋଲି ତାକୁ ବାଲ୍ଟି ଘୋଡ଼େଇ ଦେଇଛି, ଯେଉଁଟା ଗୋଟେ ଲଗେଇଥିଲି। ତ ଆଜି ସନ୍ଧ୍ୟାବେଳେ ଦେଖିବା, ଯଦି ଟିକେ ବର୍ଷା ହେବ ଦେନ୍ କଦଳୀ ଗଛ ପାଖଗୁଡ଼ା ସବୁ ସଫା କରାଯିବ। ଏଇ ପାଖଟା ଆଉ ସେ ପାଖଟା ମା ମୁଁ ମିଶିକି ଟିକେ କରିଦେବୁ। ସେ ଟିକେ ରେଷ୍ଟ ନେଇଛି ଏବେ, ଇଏ ବାହାରେ ବୁଲୁଥାଉ। ଏ କାମ ଗୁଡ଼ା ବି କାଲି ଟିକେ ସରିଗଲା, ସନ୍ଧ୍ୟାବେଳେ ଟିକେ କରିଦେଲି, କାରଣ ସକାଳେ ଖରା ଏମିତି ହେଉଛି, କାମ କରି ହେଉନି। ଏଗୁଡ଼ା ପୁରା ତାକୁ କୋଡ଼ିରେ ହାଣିକି ପୁରା ତାକୁ ରାସ୍ତା ଭଳିଆ କରିଦିଆହେଇଛି। ଆଜି କାଉଁଳିଆ ପାଗ କରିଛି, କିନ୍ତୁ ଖରା ବି ପାଣି ଖରା ଭଳିଆ ବି ହେଉଛି। ଯେଉଁ ହ୍ୱାଇଟ୍ ଡ୍ରେସ୍ଟା ମୁଁ ଆଣିଥିଲି, ମାନେ ନୂଆ କିଣା ହେଇଥିଲା, ମୁଁ ପିନ୍ଧିକି ଅଫିସ୍ ଯିବି ବୋଲି, ସେ ହ୍ୱାଇଟ୍ ଡ୍ରେସ୍ ତ ସଫା ହେଇଯାଇଛି, ବାକି ଆଇରନ୍ ଦିଆହେଇନି। ତ ସେପାଇଁ ଏଇଟା ଗୋଟେ ହ୍ୱାଇଟ୍ ବେନିୟନ୍ ମୋର ଅଛି, ସେ ବେନିୟନ୍ଟା ପିନ୍ଧିକି ହିଁ ପାସପୋର୍ଟ ସାଇଜ୍ ଫଟୋ ତ ବିଶେଷ କିଛି ମାନେ ଫୁଲ୍ ଫଟୋ ଦରକାର ନାହିଁ, ତ ଏଇଟା ପିନ୍ଧିକି ହିଁ ପାସପୋର୍ଟ ସାଇଜ୍ ଫଟୋ ଉଠେଇଦେବି। ତ ଦେଖାଯାଉ କ'ଣ ହେଉଛି। ତ ଏବେ ସବୁ କାମ ସରିଲା, ମୁଁ ଗାଧେଇକି ଠାକୁର ପୂଜା କରିଦେଲି। ତାପରେ ଏବେ ଯିବି, ଯେଉଁଟାକି ପାସପୋର୍ଟ ସାଇଜ୍ ଫଟୋ କଥା କହୁଥିଲି, ଫଟୋ ଉଠେଇବି। ତ ନୂଆ ବେନିୟନଟା ପିନ୍ଧିଛି, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଠିକ୍ ଅଛି, ମୁଁ ଯାଏ ଫଟୋ ଉଠେଇ ଦିଏ। ଖରା ବି ଜୋର ହେଲାଣି, ଟାଇମ୍ ପାଖାପାଖି ହେଇଗଲାଣି 11:24, ଯେଉଁଟାକି 11:30 ହେଇସାରିଲାଣି। ମୁଁ କାମ ସାରିଲେ ପୁଣି ଅଫିସ୍ କାମ ବି ଅଛି, ବହୁତ ସାରା କାମ ରହୁଛି। ତ ମୁଁ କାମ ସାରିଦିଏ, ତାପରେ ମୁଁ ଭିଡ଼ିଓରେ କଣ୍ଟିନ୍ୟୁ କରୁଛି। ଷ୍ଟେ ଟ୍ୟୁନ୍ ଗାଇସ୍। ଆପଣ ଭାବୁଥିବେ ପାସପୋର୍ଟ ସାଇଜ୍ ଫଟୋ ତ ଉଠେଇକି ଆସିଲେ, ତ ଝାଳ କ'ଣ ପାଇଁ? ତ ପାସପୋର୍ଟ ସାଇଜ୍ ଫଟୋ ଯେଉଁ ଉଠେଇକି ଆସିଲେ, କାମ ସାରି ଆସିଲେ, ଝାଳ ସେଥିପାଇଁ ନୁହେଁ, ଝାଳ ହେଉଛି ଏଇଥିପାଇଁ, ଗ୍ୟାସ୍ ବୋହିକି ନେଲା ବେଳକୁ ଯେଉଁ କଷ୍ଟ। ସେଠୁ ବୋହିକି ଆଣିଲି ଭିତରକୁ, ଭିତରୁ ପୁଣି ନେବି ଏଇନା ଯେଉଁଠି ଗ୍ୟାସ୍ ରହେ। ଏଇଟା ବୋହିକି ନେଇଯାଏ, ତାପରେ ମୁଁ ପାସପୋର୍ଟ ସାଇଜ୍ ଫଟୋ ଦେଖେଇ ଦେଉଛି। ତାପରେ ଯାହା କରିବା କଥା ମୁଁ ଭିଡ଼ିଓରେ ଅପଡ଼େଟ୍ କରୁଛି। ତ ଇଏ ହେଉଛି ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟାକି ବହୁତ ହି ଖରାପ ହେଇଛି ମୋତେ ଜଣା। ତ ଟାଇମ୍ ଆସିକି ହେଲାଣି 12:40, ମୁଁ ଯାଏ ଅଫିସ୍ କାମ ଷ୍ଟାର୍ଟ କରେ। ତ ଠିକ୍ ଅଛି, ଝାଳ ତ ବହୁତ ହେଇସାରିଲାଣି, ମୁଁ ପୁରା ପୋଛି ପୁଛାଇକି ଫ୍ରେଶ୍ ହେଇକି ଅଫିସ୍ କାମ ଷ୍ଟାର୍ଟ କରେ। ବହୁତ ଲେଟ୍ ହେଇସାରିଲାଣି। ମୁଁ ଅଫିସ୍ କାମ ସାରିକି ଲଞ୍ଚ କଲାବେଳେ ମୁଁ ଆପଣଙ୍କୁ ଅପଡ଼େଟ୍ କରୁଛି। ଆଉ ନେକ୍ସଟ କ୍ଲିପ୍ରେ କ'ଣ ହେଉଛି କ'ଣ ନାହିଁ ମୁଁ ଡିଟେଲ୍ସ ଜଣେଇଦେବି। ତ ଭିଡ଼ିଓ ମେ ବି ଅପଲୋଡ଼ ହେବା ଟିକେ ଲେଟ୍ ହେଉଛି, କ'ଣ ପାଇଁ ନେଟ୍ ଇସ୍ୟୁ ବହୁତ ରହୁଛି, ଇଣ୍ଟରନେଟ୍ ଜମା ରହୁନି ଏଠି, ତ ବହୁତ କଷ୍ଟ ହେଉଛି ମୋତେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଠିକ୍ ଅଛି, ଷ୍ଟେ ଟ୍ୟୁନ୍ ଗାଇସ୍। ତ ଗାଇଜ୍, ଏଠି ଗୋଟେ ଫ୍ୟାନ୍ ବୁଲୁଛି, ଉପରେ ଗୋଟେ ଫ୍ୟାନ୍ ବୁଲୁଛି। ମୁଁ ଏଠି ବସିକି ଅଫିସ୍ କାମ କରୁଛି ରୁମ୍ରେ। ଦେଖନ୍ତୁ, ମୋ ସାଙ୍ଗରେ କିଏ ଆଉ ଜଣେ କାମ କରୁଛି। ମୁଁ ବସିକି ଅଫିସ୍ କାମ କରୁଛି, ଶାନ୍ତିରେ ସେ ଶୋଇଛି। ତ ଠିକ୍ ଅଛି ଗାଇଜ୍, ମୁଁ କାମ ସାରିଦିଏ, ତାପରେ ଏବେ ଲଞ୍ଚ କରିବି। ମାଆକୁ ବି କହୁଥିଲି। ସୋ ଗାଇଜ୍, ଏବେ କାମ ଟିକେ ଅଧା ସାରିଲି। ଏବେ ତାପରେ ଲଞ୍ଚ ମା ବାଢ଼ିଦେଲା, ଯେଉଁଟାକି ଇଏ ହେଉଛି ମିକ୍ସ ଭେଜ୍, ତା ସାଙ୍ଗରେ ଇଏ ଭାତ, ତା ସାଙ୍ଗରେ ଇଏ ହେଉଛି ରସୁଣ ଲଙ୍କା ଆଉ ଲେମ୍ବୁ ଗୋଟେ ବଢ଼ିଆ ଚକଟା ହେବ, ତା ସାଙ୍ଗରେ ଇଏ ହେଉଛି ଖଡ଼ା ତରକାରୀ। ଗୋଟେ ଲେମ୍ବୁଟା ଚିପୁଡ଼ା ହେଲା, ତାପରେ ଲଙ୍କା, ରସୁଣ ଆଉ ଲୁଣ ବଢ଼ିଆ ସେ ପୁରା ପାଗ କରିକି ଦଳା ହେଲା। ତ ଏଠି ସବୁ ଯେଉଁ ଆଇଟମ୍ ଯେମିତି କହିଲି ସବୁ ଅଛି। ମା ତାର ସେ ରାଗ ଜିନିଷ ଖାଇବନି, ତାର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍।
ତ ମୁଁ ବହୁତ ଟାଇମ୍ ପରେ ଘରର ଏଇ ସାଇଡ଼୍କୁ ଆସିଲି, ଯେଉଁଟାକି ବହୁତ ଦିନ ହେଲା ଏପଟେ ଆସିନଥିଲି, କାରଣ ସଫା ହେଇନଥିଲା। ତ ଏଠି ଜ୍ୟାକ୍ ଜନ୍ ସବୁ ମିଶିକି ଯେତେ ବଡ଼ ବଡ଼ ଗାତ କରୁଛନ୍ତି, ଡର ଲାଗୁଛି। ମାନେ ସେମାନେ କରୁଛନ୍ତି ନା କେଉଁ ମୂଷା ଫୁଷା ଗାତ କରୁଛି? ତ ଏଇଟା ହେଉଛି ଦୁଇଟା କଟର, ଯେଉଁଟାକି ଗୋଟେ ଏଇଟା ମୋଟା ଡାଳ କାଟିବା ପାଇଁ, ଗୋଟେ କଇଁଚିରେ ଯେଉଁଟା ଛୋଟ ଡାଳ କାଟିବା ପାଇଁ। ଏସବୁ ମଲ୍ଲି ଗଛ ଆଉ ସେ ମନ୍ଦାର ଗଛ ସବୁ ଡାଳ କଟା ହେଇକି ଛୋଟ ଛୋଟ ହେବ, ଯେଉଁଟାକି ବର୍ଷା ଦିନ ଆସିଗଲାଣି, ଯଦି ନ କଟା ହେବ ଦେନ୍ ଏଗୁଡ଼ା ପୁରା ଏତେ ଝଙ୍କାଳିଆ ହେଇଯିବ କି ମାନେ ଜମା ବି ଚାଲି ହେବନି ସେପଟେ। ଏଇ ମଲ୍ଲି ଗଛ ବି କଟା ହେବ। ଯାହା ହଉ, ବାଡ଼ିଟା ବି ଆଜି ସଫା ହେଇଥାନ୍ତା, ବାକି ଖରା ବି ହେଉଛି, ଏବେ କରିହେବନି। ବାକି ଯେତିକି ଖରା ଏବେ ହେଉଛି, ସେ ଛାଇ ଘର ସାଇଡ଼୍ରେ ଛାଇରେ ରହିକି ଏଗୁଡ଼ା କାଟି ହେବ। ତ ଠିକ୍ ଅଛି, ସେଗୁଡ଼ା କଣ୍ଟିନ୍ୟୁ କରିକି ମୁଁ କାଟିକି ଆଗେ ତାକୁ ସଫା କରିଦେଉ। ମା ମୁଁ ମିଶିକି ଟିକେ ଚା ମୁଁ ପିଇକି ଆଗେ ସେଇଟା କରିଦିଏ, ତାପରେ ଦେଖିବା କ'ଣ ହେଉଛି। ତ ଯେମିତିକି କହିଲି, ବ୍ୟାକ୍ କ୍ୟାମେରା ଦେଖେଇକି ଏ କଟିଂ ଜିନିଷ ସବୁ ରେଡ଼ି ହେଇଯାଇଛି। ତ ଶୋଇକି ଉଠିଥିଲି ଟିକେ, ଏବେ ଟିକେ ଚା ପିଇବି, ତାପରେ ପୁଣି କାମ ସାରିଦେବି। ଯେମିତି ମୁଁ କହିଲି, ସବୁ କାମ ସାରିଲା ପରେ ଆହୁରି ସନ୍ଧ୍ୟାବେଳେ କାମ ଅଛି। ତ ସେଗୁଡ଼ା ସବୁ ତ ଦେଖିବାକୁ ହେଲେ ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ ବହୁତ ଟାଇମ୍ ଲାଗିବ। ତ ଏବେ ଗୋଟେ ଏମିତି ସିଜନ୍ ଚାଲିଛି, ସନ୍ଧ୍ୟାବେଳେ ପୁରା ଲଗାତାର ବର୍ଷା ହେଉଛି। ତ ଯେଉଁମାନଙ୍କୁ ବି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଇନଷ୍ଟାଗ୍ରାମ ଆଇଡି ମୁଁ ଡେସ୍କ୍ରିପସନ୍ରେ ଦେଉଛି, ତାକୁ ଫଲୋ ବି କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ କି କେଉଁ ଟାଇପ୍ର ଭିଡ଼ିଓ ମାନେ ଭ୍ଲଗ୍ ଭିତରେ ଆଡ଼୍ କରିବା ଦରକାର, ଖାଇବା କ'ଣ ଆଇଟମ୍ କିଛି ବାରି ଅନୁସାରେ ଆପଣ ଅପଡ଼େଟ୍ କରିକି ମୋତେ ମେସେଜ୍ କରିପାରିବେ କମେଣ୍ଟ ବକ୍ସରେ। ତ ଠିକ୍ ଅଛି ଗାଇଜ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତିକି ଟାଇମ୍ ଯାଏଁ ବାଏ ବାଏ, ଜୟ ଶ୍ରୀରାମ।